ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସରକାର କରିଲେ ନୂଆ ଘୋଷଣା। ପିଏମ୍ କିଷାନ ଯେପରି ମିଳୁଥିଲା କେନ୍ଦ୍ରରୁ, ସେହିପରି ରାଜ୍ୟରେ ମିଳିବ ସିଏମ୍ କିଷାନ। ଏହା କାଳିଆ ଯୋଜନା ବଦଳରେ ସିଏମ୍ କିଷାନଟା ଆସିଛି। ଏହି ଯୋଜନାରେ ଆପଣମାନେ କ'ଣ ରହିଛି, କେତେ ଟଙ୍କା ବଜେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। କାଳିଆ ଯୋଜନା ବଦଳରେ ଏବେ କାଳିଆ ଯୋଜନା ନାଁ ଚେଞ୍ଜ ହେଇ ସିଏମ୍ କିଷାନ ଯୋଜନା, ଏହିପରି ନାମ ଚେଞ୍ଜ କରାଯାଇଛି। ଏହି ଯୋଜନାରେ ଚାଷୀମାନଙ୍କ ପାଇଁ 1935 କୋଟି ବଜେଟ୍ ଘୋଷଣା କରାଯାଇଛି। ଆଗରୁ ଭୂମିହୀନ ଓ କ୍ଷୁଦ୍ରତମ ଚାଷୀମାନଙ୍କୁ କାଳିଆ ଯୋଜନାରେ 4000 ଟଙ୍କା ବର୍ଷକୁ ମିଳୁଥିଲା। ଏବେ କିନ୍ତୁ ଏହାର ବୃଦ୍ଧି କରାଯାଇଛି। ବର୍ଷକୁ ଏହାର ଏବେ ତିନୋଟି କିସ୍ତି ମିଳିବ 6000 ଟଙ୍କା। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗରୁ କାଳିଆ ଯୋଜନାରେ ମିଳୁଥିଲା 2000, 2000, 4000 ଟଙ୍କା। ଏବେ କିନ୍ତୁ ତିନୋଟି କିସ୍ତି ବର୍ଷକୁ ମିଳିବ 2000, 2000, 2000, 6000 ଟଙ୍କା। ଏପରି କାଳିଆ ଯୋଜନା ବଦଳରେ ନାମ ଚେଞ୍ଜ କରିଛନ୍ତି ସିଏମ୍ କିଷାନ ଯୋଜନା। ଏହି ଯୋଜନାଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ କିନ୍ତୁ ଯେକୌଣସି ଅପଡ଼େଟ୍ ଆସିନାହିଁ ସିଏମ୍ କିଷାନ ଯୋଜନାରୁ, ଆଗକୁ ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ପାଇପାରିବେ। କେବେ ସିଏମ୍ କିଷାନ ଯୋଜନା ଆପଣମାନେ ପାଇପାରିବେ, କ'ଣ କଲେ ପାଇବେ, ଏହିସବୁ ଆମ ଚ୍ୟାନେଲ ଦ୍ୱାରା ଆପଣମାନେ ସବୁ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।